ଟା ଆମେ ଆଣିଲୁ ଗତକାଲି ଆଣିକି ଆଜି ସକାଳେ ତାକୁ ଆମର ସଫ୍ଟ ରିଲିଜ୍ ଏନକ୍ଲୋଜର ସାଉଥ ଡିଭିଜନରେ, ଶିମିଳିପାଳ ସାଉଥ ଡିଭିଜନରେ ଆମର ଜେନାବିଲ ରେଞ୍ଜର ଗୋଟେ ଏନକ୍ଲୋଜର ଅଛି, ସେଥିରେ ଆମେ ଛାଡ଼ିଲୁ। ସେଟା ଆମର କମିଟି ଡିସାଇଡ଼୍ କରିବେ। ବର୍ତ୍ତମାନ ଆମେ ଆଣିଲା ପରେ ତାର ଗତିବିଧି ଦେଖିକି ଆମର କମିଟି ଗୋଟେ ଅଛି, ପ୍ରୋଜେକ୍ଟ ଷ୍ଟିରିଂ କମିଟି, ସେ କମିଟି ଆମେ ବସିକି ଡିସାଇଡ଼୍ କରିବୁ। ସେଇଟା ମୁଁ ଜାଣିନାହିଁ ଆନିମାଲ୍ ବିହେଭିଅରଟା। ଆମେ ତାଙ୍କୁ ପୁଣି ଆମର ଶିମିଳିପାଳରେ ଆଉ ଥରେ ଟ୍ରାନ୍ସଲୋକେସନ୍ ପ୍ରୋସେସଟା ଆଉ ଥରେ ଆମେ ଡିସାଇଡ଼୍ କରି କରିବୁ। ଯେହେତୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେଠି ତାଙ୍କର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ ହେଲା, ସେଠି ତାଙ୍କର ମେଡ଼ିକାଲ ଅବଜରଭେସନ୍ ପାଇଁ ଆଲିପୁର ଜୁକୁ ନେବାକୁ କହିଲେ, ସେ ଅନୁସାରେ ଆମକୁ ଡାଇରେକ୍ସନ୍ ଆସିଲା, ଆମେ ନେଇଥିଲୁ। ନାଇଁ, ସେଥିରେ ମୋର କାମ ତାଙ୍କୁ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ନେବାଟା ହିଁ ମୋର କାମ, ସେଟା ହିଁ ମୁଁ କରିଛି। ନାଇଁ, ଆମର ପଲାଇ ଯିବାର ନାହିଁ। ଜିନ୍ନତ ଯେଉଁ ଏନକ୍ଲୋଜରରୁ ଯେଉଁ ୱିଦିନ୍ 4 ଡେଜ୍ରେ ଯେଉଁ ଯାଇଛି ଟ୍ରାନ୍ସଲୋକେସନ୍ ସକ୍ରେ, ତାକୁ ପୁଣି ଆନାଲାଇଜ୍ କରାଯିବ, କେଉଁ ପ୍ରକାର କଲେ ତାକୁ ପୁଣି ଆମେ ପୁଣି ସକ୍ସେସଫୁଲି ତାକୁ ରିଲିଜ୍ କରିବାର, ସେ ବିଷୟରେ ଆମର ଆନାଲିସିସ୍ କରିପାରିବା। ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରେ ଅଛି, ଯେଉଁ ଜାଗା ରହିବା କଥା ସେଇ ଜାଗାରେ ଅଛି।
ବର୍ତ୍ତମାନ ଜିନ୍ନତର ସାର୍ ପରିସ୍ଥିତି କେମିତି?
ସେ ଠିକ୍ ଅଛି, ହେଲ୍ଦି ଅଛି ଆଉ ଏନକ୍ଲୋଜର ଭିତରେ ଠିକ୍ ଠାକ୍ ମୁଭ୍ କରୁଛି।